ଜଣେ ଦୁଷ୍କର୍ମ ପୀଡିତାଙ୍କୁ ନ୍ୟାୟ ଦେବା ଦାବିରେ ଓଡ଼ଗାଁ ଥାନା ଘେରାଉ କରିଥିଲେ ନୟାଗଡ଼ ବିଜେପିର କର୍ମୀମାନେ। ତେବେ ଉତ୍ତ୍ୟକ୍ତ ବିଜେପି କର୍ମୀମାନେ ରାସ୍ତାରୋକ କରିବା ସହିତ ଥାନା ଭିତରକୁ ଧସେଇ ପଶିଥିଲେ। ଆଉ ବିଧାୟକ ଅରୁଣ ସାହୁଙ୍କ ଚାପରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ତାଙ୍କର କୁଶପୁତ୍ତଳିକାକୁ ମଧ୍ୟ ଦାହ କରିଛନ୍ତି ବିଜେପି କର୍ମୀମାନେ।
9 दिन पहले ये औरत आई थी अपना कंप्लेन लेके थाना में। पूरा दिन इंतज़ार करने के बाद उनका एफआईआर एक्सेप्ट किया नहीं जा रहा था। हमारा एसपी को रिक्वेस्ट करने के बाद में उनका एफआईआर दर्ज हुआ लेट इवनिंग में। उसके बाद मेडिकल चेकअप नेक्स्ट डे तक नहीं हुआ, उसको भी हम प्रेशराइज करके उनका मेडिकल चेकअप हुआ। हम यहाँ पर्सनली आके आईआईसी से मिले थे 9 दिन पहले और आईआईसी हमको प्रतिश्रुति दिए थे कि प्रूफ मिलने पे हम एक्शन लेंगे। प्रूफ कहाँ है? सोया हुआ है प्रशासन, किसके दबाव में है? नयागढ़ का ये जो नेग्लिजेंस हो रहा है प्रशासन का, ये सब चलना नहीं चाहिए। और प्रेशर कौन कर रहा है? और नयागढ़ क्रिमिनल କରିଛି କିଏ?
ମ୍ୟାମ୍, ଇଏ କ'ଣ ପୋଲିସର ନିଷ୍କ୍ରିୟତା ନା ପଲିଟିକାଲ ଇନଭଲଭମେଣ୍ଟ?
ये तो पुलिस का इन्वॉल्वमेंट, हम ये तो पुलिस का नेग्लिजेंस है, हम यही बोलते हैं। क्यों न्याय नहीं मिल रहा है इनको? और ये अपना गांव को छोड़ के भाग के छिपना पड़ रहा है। वहाँ पे गांव में सरपंच दबदबा कर रहा है, सब लोग को बोल रहा है इसको घुसने नहीं देना चाहिए, इसको बहिष्कार करो। ये नयागढ़ ये क्या जंगल राज चल रहा है? ये गुंडा राज है। और एमएलए क्यों चुप है? दो ही चीज़ हो सकता है, या इसको नारी का सम्मान नहीं है, या ये कोई क्रिमिनल को डिफेंड करने का कोशिश कर रहा है। तो इसका जवाब कौन देगा?
ପୋଲିସ ଉପରେ ଚାପ ପଡୁଛି କି? ପୋଲିସ ଯୋଉ ନିଷ୍କ୍ରିୟ ରହିଛି, ପୋଲିସ ଉପରେ କିଛି ଚାପ ପଡୁଛି କି?
नयागढ़ का सिचुएशन तो आप जानते हैं, हर चीज़ हर पत्ता किसके इशारा में चलता है। तो ये अन्याय नहीं होना चाहिए। और ये लड़ाई ହେଉଛି ନୟାଗଡ଼ର ମା ମାନଙ୍କ ସମ୍ମାନ, ଅସ୍ମିତା ଏବଂ ସ୍ୱାଭିମାନ ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଥାନା ଘେରାଉ କରୁଛୁ। नहीं मिलेगा तो हम लोग अपना आवाज़ उठाते रहेंगे। हम माँ मान का दुख समझ सकते हैं। माँ ये ବର୍ଷ ବର୍ଷରୁ यही ନାରୀମାନଙ୍କ ଅତ୍ୟାଚାର ନୟାଗଡ଼ ହେଇ ଚାଲିଛି। ଏହାର ଅନ୍ତ କେବେ ହବ? କେତେ ସାରେ ଆମେ ମା ମାନଙ୍କୁ ବଳିଦାନ ଦେବାକୁ ପଡ଼ିବ?
ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗିରିଡ଼ିପଲ୍ଲୀ ଗାଁର ଜଣେ ମହିଳାଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସନ୍ନ୍ୟାସୀ ପ୍ରଧାନ ଦୁଷ୍କର୍ମ କରିଥିବା ନେଇ ଓଡ଼ଗାଁ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଏପରିକି ବାରମ୍ବାର ଦାବି ସତ୍ତ୍ୱେ ପୁଲିସ ନ ଶୁଣିବାରୁ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଥାନା ଘେରାଉ କରିଥିଲେ ନୟାଗଡ଼ ବିଜେପିର କର୍ମୀମାନେ। ଯାହାକି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ରାସ୍ତାରୋକ କରିବା ସହିତ ଥାନା ଭିତରକୁ ଧସେଇ ପଶିଥିଲେ। ଏହି ସମୟରେ ପୁଲିସ ସହିତ ଧସ୍ତାଧସ୍ତି ହେବାରୁ ସେଠାରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପୁଲିସ ଅବହେଳା କରୁଥିବା ଅଭିଯୋଗ ଭିତ୍ତିହୀନ ଏବଂ ପୁଲିସ ନିରପେକ୍ଷ ଭାବରେ ଏହାର ତଦନ୍ତ କରୁଥିବା କହିଛନ୍ତି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ।
ନାଇଁ, ଘେରାଉ ନାହିଁ, ତାଙ୍କର ପ୍ରତିବାଦ ସଭା ଗୋଟେ କରିବା ପାଇଁ ସେମାନେ ଚାହିଁଥିଲେ। ଆମର ମଧ୍ୟ ତାଙ୍କୁ ପରମିସନ୍ ଦିଆହେଇଗଲା। ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ସେ ତାଙ୍କର ଥିଲା। ସେ ଗୋଟେ କେସ୍ ଉପରେ ସେମାନେ ଯେଉଁଗୁଡ଼ା କହୁଥିଲେ, ଯେଉଁ ଖଣ୍ଡସାହି ଝାଡ଼ସାହିର ଏ ଯେଉଁ କେସ୍ ଉପରେ, ଏଥିରେ ଆମର ତ ଅଲରେଡ଼ି କେସ୍ ହେଇକି ତାର ଯାହା ପାରାଫର୍ନେଲିଆ କଥା ସବୁ କରାହେଇଛି। କୌଣସି ପ୍ରକାର
ଅଭିଯୋଗ ଆସିଛି ଯେ ପୋଲିସ ଅବହେଳା କରୁଛି।
ହଁ, ସବୁ ଯେଉଁ କହୁଛନ୍ତି ଯେ ମେଡ଼ିକାଲ ହେଇନି କିମ୍ବା କୌଣସି କିଛି ହେଇନି, ଏସବୁ ଜିନିଷ ଗୁଡ଼ା ଅଭିଯୋଗ ଭିତ୍ତିହୀନ।
ସେ ଯୋଉ ଅଭିଯୋଗ କରୁଛନ୍ତି, ଏଇଟା ସତ ନା ମିଛ?
ପୋଲିସ ଚାପ ରହୁଛି କି?
ପୋଲିସ କେବେ ଚାପ, ତାର ନିରପେକ୍ଷ ଭାବରେ ସେ ଇନଭେଷ୍ଟିଗେସନ। ଚାପ ପ୍ରଶ୍ନ କୋଉଠୁ ଉଠୁଛି? ବର୍ତ୍ତମାନ ମାହୋଲରେ କି କ'ଣ ସେଗୁଡ଼ା କରୁଛି, ଉଦ୍ଦେଶ୍ୟମୂଳକ ଭାବରେ କରୁଥିବେ, ତା ଆମେ କହିପାରିବାନି। କିନ୍ତୁ ପୋଲିସ ତାର ନିରପେକ୍ଷ ଭାବରେ ତଦନ୍ତ କରୁଛି।
ପୀଡ଼ିତ ଡାକ୍ତରମାନେ ସରିଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।